ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକରେ ଏକ କାର ସହ ଗୋଟିଏ ଟ୍ରଲରର ଧକ୍କା ହୋଇଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ କାର ଯୋଗେ ଗୋଟିଏ ପରିବାରର ଲୋକମାନେ ଯାଜପୁରରୁ ବରଗଡ଼ ଯାଉଥିବା ବେଳେ ରେଢ଼ାଖୋଲ ଭୀମଭୋଇ ଛକଠାରେ ଅଟକିଥିଲେ। ତେବେ ସେହି ସମୟରେ ଏକ ଟ୍ରଲର ଅନୁଗୁଳରୁ ବୌଦ୍ଧ ଅଭିମୁଖେ ଯାଉଥିବା ବେଳେ ଭୀମଭୋଇ ଛକରେ ପୂର୍ବରୁ ଛିଡ଼ା ହୋଇଥିବା କାରଟି ଆଗକୁ ବଢ଼ିବାରୁ ଟ୍ରଲରର ପଛପଟେ ଧକ୍କା ହୋଇଥିଲା। ଫଳରେ କାରର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲେ ମଧ୍ୟ କାର ଭିତରେ ବସିଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି କାର ଓ ଟ୍ରଲରକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଇଁ କାଣା ବରଡ଼ କଲା ବୋଲବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।